ପଞ୍ଚାୟତ ନିର୍ବାଚନ ସରିଯାଇଥିବା ସତ୍ତ୍ୱେ ନିର୍ବାଚନୀ ହିଂସା ଥମୁନି। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ ପୂର୍ବତନ ସରପଞ୍ଚ ତୁଷାରକାନ୍ତି ପରିଡ଼ାଙ୍କ ଘନିଷ୍ଠ ସହଯୋଗୀ ତଥା ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ରାଜେଶ ଭୋଇ ଏବଂ ତାଙ୍କର ପରିବାରକୁ ବିରୋଧୀ ଗୋଷ୍ଠୀର କିଛି ଲୋକ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କର କାର ଗାଡ଼ି ନମ୍ବର ODO 2X 4171କୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି ଏବଂ ଗ୍ରାମର କିଛି ଲୋକଙ୍କୁ ଖରାପ ଭାଷାରେ ଗାଳି ଗୁଲଜ ସହ ମରଣାନ୍ତକ ଆକ୍ରମଣ କରିଥିଲେ। ବିରୋଧୀ ଗୋଷ୍ଠୀ ଆତଙ୍କରାଜ ଖେଳାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଜି ରାଜେଶ ଭୋଇ ଓ ପଞ୍ଚାୟତବାସୀମାନେ ମିଳିତ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ମାମଲାରେ ରାତିରେ ପୋଲିସ କଣ୍ଟାପଡ଼ା ଗ୍ରାମରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଶାନ୍ତ କରାଇଥିଲେ। ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ସୂଚନା ଅନୁଯାୟୀ, କଲେଇ ପଞ୍ଚାୟତବାସୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ରାଜେଶ ଭୋଇ ଜଣେ ସଚ୍ଚା କର୍ମୀ ଓ ଜଣେ ସହୃଦୟ ମଣିଷ। ତାଙ୍କ ସହ ଯେଉଁମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହା ଅତି ନିନ୍ଦନୀୟ। ଏ ବିଷୟରେ ଆମ୍ଭେମାନେ ଏକ ହୋଇ ସ୍ୱର ଉତ୍ତୋଳନ ନିଶ୍ଚୟ କରିବୁ ଏବଂ ଶ୍ରୀ ଭୋଇଙ୍କୁ ସହଯୋଗ କରିବାକୁ ପଛେଇବୁ ନାହିଁ ଓ ସେହି ଅସାମାଜିକ ମୁଷ୍ଟିମେୟ ଲୋକମାନଙ୍କୁ ଗିରଫ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମରଣ ଅନଶନ କରିବୁ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ଘଟଣା କଣ? ସାମ୍ବାଦିକ ସମ୍ମିଳନୀ ଡକାବାର କାରଣ ହେଉଛି, 1992 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓତପ୍ରୋତ ଭାବରେ ପ୍ରତ୍ୟକ୍ଷ ଭାବରେ ମୁଁ ଜଡ଼ିତ। କିନ୍ତୁ ମୋ ଜୀବନ କାଳ ଭିତରେ ଏଭଳିଆ ନିର୍ବାଚନ କଲେଇ ପଞ୍ଚାୟତ ମୁଁ କେବେ ଦେଖିନଥିଲି। ତାର କାରଣ ହେଉଛି, କଲେଇ ପଞ୍ଚାୟତ ଗୋଟେ ଶାନ୍ତି ମୈତ୍ରୀ ପଞ୍ଚାୟତ। ସବୁବେଳେ ସେଠି ଲୋକମାନେ ସର୍ବଦା ଶାନ୍ତିରେ ରହିବାକୁ ଚାହାନ୍ତି ଏବଂ ନିର୍ବାଚନ ପୂର୍ବରୁ ଏବଂ ପରେ ମଧ୍ୟ ଶାନ୍ତିରେ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। କିନ୍ତୁ 2022 ନିର୍ବାଚନରେ ଯେଉଁ ଗଣ୍ଡଗୋଳ, ନିର୍ବାଚନ ପୂର୍ବରୁ ବୁଥ୍ ରେଗିଂ, ବୁଥ୍ କ୍ୟାପଚରିଂ, ଆମ ଲୋକଙ୍କୁ ଆକ୍ରମଣ, ଆମ କର୍ମୀମାନଙ୍କୁ ଆକ୍ରମଣ ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ଅଦ୍ୟାବଧି ଲାଗି ରହିଛି। ଆମର ଜଣେ କର୍ମୀ, ଏକ ଆଗୁଆ ଧାଡ଼ିର କର୍ମୀ ରାଜେଶ ଭୋଇ ଓରଫ କାଳିଆ, ଗୋଟେ ନିମନ୍ତ୍ରଣ ପାଇଁ ତାଙ୍କ ଗାଁକୁ ଯାଉଥିଲେ। ଗାଁକୁ ଯିବା ବାଟ ରଙ୍ଗରାଜପୁର ତାଙ୍କ ଗାଡ଼ିକୁ ପିଟିକି ମରଣାନ୍ତକ ପୁରା ଆକ୍ରମଣ କରା ପରେ ମଧ୍ୟ ଆକ୍ରମଣ ସେଇ ଗାଁରେ ତାଙ୍କର ଆମର ବିରୋଧୀ ଦଳର କର୍ମୀ, ଯେଉଁମାନେ କଂଗ୍ରେସ କର୍ମୀ ଧରି ବୁଲୁଥିଲେ, ତାଙ୍କର ଯଥାରୀତି ନିୟମ ଅନୁସାରେ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ କିନ୍ତୁ ପଞ୍ଚାୟତର ଶାନ୍ତି ଶୃଙ୍ଖଳା ଫେରି ପାଇବ ପ୍ରଶାସନ ମାଧ୍ୟମରେ, ଆମେ ଆପଣ ମାଧ୍ୟମରେ ନିବେଦନ କରୁଅଛୁ।
କିଏ ଆକ୍ରମଣ କରିଛି?
ତୁଷାରକାନ୍ତି ପରିଡ଼ା, ବିଜୁ ଜନତା ଦଳର ଯୁବ ସମ୍ପାଦକ, ଭଦ୍ରକ ଜିଲ୍ଲା। ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ଅର୍ଥ, ଯେଉଁ ପ୍ରକାର ନିର୍ବାଚନ ତ୍ରିସ୍ତରୀୟ ହେବା କଥା ଭଦ୍ରକ ଜିଲ୍ଲାର କଲେଇ ଗ୍ରାମ ପଞ୍ଚାୟତର, ସେଭଳି ହେଇନାହିଁ। ଅନ୍ୟାୟ, ଅତ୍ୟାଚାର, ଜୋର ଜବରଦସ୍ତି ଭୋଟ ଦଖଲ କରାହେଇଛି। ସେଥିପାଇଁ ଆମେ ସାମ୍ବାଦିକ ଅଛୁ। ଆଜି ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିଛି, ସବୁଆଡ଼େ ଗଣ୍ଡଗୋଳ ଲାଗି ରହିଛି, ମହିଳାମାନଙ୍କୁ ବି ସମ୍ମାନ ନାହିଁ। ଏପର୍ଯ୍ୟନ୍ତ ପୋଲିସ କିଛି ତଦନ୍ତ କରିନାହାନ୍ତି କି କୌଣସି ଷ୍ଟେପ୍ ନେଇନାହାନ୍ତି କି ପୋଲିସ ଇନକ୍ୱାରି କରିନାହିଁ କ'ଣ ପ୍ରକୃତ ଘଟଣା। ଆମେ ଚାହୁଁ ପ୍ରଶାସନକୁ କଲେଇ ପଞ୍ଚାୟତବାସୀକୁ ନ୍ୟାୟ ଦିଅନ୍ତୁ। ଚାହେଁ ଆମେ ହାରୁ ବା ଜିତୁ, କିନ୍ତୁ ମୋ ପଞ୍ଚାୟତବାସୀ ଶୃଙ୍ଖଳା ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି।
ନମସ୍କାର ଆଜ୍ଞା, ସଙ୍ଗୀତା କୁଁୱର, କଣ୍ଟାପଡ଼ା। କାଲି ପହରଦିନ ରାତିରେ ଆମ ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ଯାଇଥିଲି ଥାନାକୁ, ଯାଇକି ଏଫଆଇଆର୍ ଦେଇଥିଲି। 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଆମର କୌଣସି ଆଇନର କୌଣସି ଆଗକୁ ପ୍ରକ୍ରିୟା ଯାଇନାହିଁ। କାଲି ସନ୍ଧ୍ୟାବେଳେ ଥାନାକୁ ଯାଇଥିଲି, କେହି ଥାନାରେ ସହଯୋଗ କଲେ ନାହିଁ। ଆଜି ବି ସନ୍ଧ୍ୟାବେଳେ ଯାଇଥିଲି, କୌଣସି ସହଯୋଗ ପାଇଲି ନାହିଁ। 3 ଦିନ ହେଇଗଲାଣି, କୌଣସି ଆରେଷ୍ଟ କେହି କରୁନାହାନ୍ତି। କ'ଣ ପଛପଟେ ଚାଲିଛି ମୋତେ କିଛି ଜଣା ପଡ଼ୁନାହିଁ। ଆଉ ମୁଁ ଏବେ ବି ଭୟଭୀତ ଅବସ୍ଥାରେ ଅଛି। କେମିତି କ'ଣ ହବ, ସେଥିପାଇଁ ମୁଁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ। ତାପସ ରାୟ, ପପୁ ପାଣି, ବାବୁଲା ସ୍ୱାଇଁ, କାଳିଆ ବାବୁଲା ବିଶ୍ୱାଳ, କାଳିଆ ସ୍ୱାଇଁ, ଏ ଚାରି ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ କରିନାହାନ୍ତି?
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।